ଅନୁଭବ କରିଥାନ୍ତି। ଯେତେବେଳେ ଦୁର୍ଘଟଣା ହେଉ, ଦୁର୍ଘଟଣା ଆସିଥାଉ, ଦୁର୍ଘଟଣା ସ୍ଥଳରେ ହେଉ, କିଛି ବାଟ ନ ପାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ବାଟ ଦେଖାଯାଏ। ଆସନ୍ତୁ ସେଇ ଭକ୍ତମାନଙ୍କୁ ପୁଣି ଭେଟିବା, କିଭଳି ଭାବରେ ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରେଣୁବାଳା ଗଡ଼ନାୟକ, ପାଲଡ଼ା ଏ ଅନୁଗୁଳ ଡିଷ୍ଟ୍ରିକ୍ଟର ଫପନରୁ ମୁଁ ଆସିଛି।
କୋଉଠୁ ଆସିଛନ୍ତି ଆପଣ? ଆଉ ଟିକେ ଭଲ କି ଜୋରରେ କୁହନ୍ତୁ।
ଅନୁଗୁଳ ଡିଷ୍ଟ୍ରିକ୍ଟର ଫପନ ଗ୍ରାମରୁ ମୁଁ ଆସିଛି।
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆପଣ ଆସିଛନ୍ତି। କ'ଣ କରୁଛନ୍ତି ଆପଣ କୁହନ୍ତୁ।
ସାର୍, ଘରେ ଅଛି ମୁଁ।
ଘରେ ଅଛନ୍ତି। ଆଜି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ଚିନ୍ତା ଆସିଲା, ଆଜି ନା କେବେ ଆସିଲେ?
ସାର୍, ଆଜି ମାସେ ହେଲା ଠିକ୍। ଆର ମାସର 5 ତାରିଖ ମୁଁ ଆସିଥିଲି। ତାପରେ ପୁଣି ଆଉ ମନ ରହିଲାନି। ତାପରେ ମୁଁ କହିଲି, ସାର୍, ମୁଁ ଆଉ ଥରେ ମୁଁ ଯିବି। ଆଉ ମୋ ସ୍ୱାମୀ କହିଲେ, ନାଇଁ, ମୁଁ ଯିବା। ସବୁବେଳେ ଚର୍ଚ୍ଚା ହୁଏ, ଖାଇଲେ ବସିଲେ ଉଠିଲେ ସବୁବେଳେ ତାଙ୍କର ମୁହଁ ଦେଖାଯାଏ। ମୁଁ କହିଲି, ନାଇଁ, ମୋତେ ମନ ବୁଝିନି, ଆଉ ଥରେ ଆମେ ଯିବା। ଏରା ପୁରୁଷୋତ୍ତମ ମାସ, ସେ ଦ୍ୱାଦଶୀ ସାଙ୍ଗେ ସିଏ ସମାନ, ଆମେ ଯିବା ନିଶ୍ଚୟ। ସେ ସବୁବେଳେ ମୁଁ ଖାଲି ଜୟ ଜଗନ୍ନାଥ ଗଲା ଟିଭି ଚ୍ୟାନେଲ୍ ମୁଇଁ 5 ହଜାରରୁ ସକାଳୁ ଦ୍ୱାର ଫିଟା ଠାରୁ ଦେଖେ ଯେ ମାନେ 10ଟା ଟାଇମ୍ ଯାକେ ଦେଖେ ଆଉ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଆପଣଙ୍କର ମାନସିକତାରେ ପ୍ରଭାବ ଦେଇଛି ଯେ ଶ୍ରୀକ୍ଷେତ୍ରକୁ ଯିବା, ପୁରୁଷୋତ୍ତମ ମାସରେ ଯିବା। ଆପଣ ଆସିକି ଦର୍ଶନ କରୁଛନ୍ତି। ଗୋଟେ ମାସ ଆପଣ ଏଇଠି ରହିଛନ୍ତି। ଗୋଟେ ମାସ ଭିତରେ ମହାପ୍ରଭୁଙ୍କର କ୍ଷେତ୍ରକୁ କିଭଳି ଭାବରେ ଆପଣ ଅନୁଭବ କରିଛନ୍ତି?
5 ତାରିଖ ଆସିଥିଲି। ତାପରେ ଜୟ ଜଗନ୍ନାଥ ଟିଭି ଆଲୋଚନା ସବୁବେଳେ ମୋର ଆଲୋଚନା ହେଲା ସବୁବେଳେ। ତ ବାପା ବି କହିଲେ, ସମ୍ଭାଳି ପାରିଲାନି, କହିଲେ, ନାଇଁ, ମୁଁ ଯିବା ଆଉ ଥରେ। ମୁଁ କହିଲି, ଚାଲ ଯିବା। ସେ ଆଜି କହିଲେ, ଯେତେ ବର୍ଷା ବାତ୍ୟା ପବନ ହଉ ମୁଁ ଯିବା। ଆମେ କାଲି ପ୍ରସ୍ତାବ କଲୁ, ଆଜି ଆମେ ବାହାରି ଆସିଛୁ। ତାପରେ ସେଠୁ କ'ଣ ଅନୁଭୂତି ସାର୍ କହିଥିଲି ଗଲା ମାସରେ, ହେଲେ ଆଉ ଦୁଇଟା ଅନୁଭୂତି ଭୁଲି ଯାଇଥିଲି। ମୁଁ କହିଲି, ଗଲେ ଅନୁଭୂତିଟା ଭୁଲିଗଲି, ଆଉ ଯାହାହେଲେ ନିଶ୍ଚୟ କହିବି ମୁଇଁ। ତାପରେ ମୁଁ
ଆଜି ଭୁଲିଯିବେ ନା କହିବେ? ଆଜି ଭୁଲିବେ ନା କହିବେ? ମନେ ଅଛି? ଅଛି କହିଲେ।
କହିଲେ ମେଡ଼ିକାଲ ଥରେ ଯାଉଥିଲି, ପାଲଗଡ଼ା ମେଡ଼ିକାଲ। ସେଠୁ ମୁଁ କହିଲି, ଆଉ ଆୟୁର୍ବେଦିକ ନେବି ନା ଏଇ ଏଲୋପାଥି ମେଡ଼ିସିନ ନେବି? ମୁଁ କହିଲି, ଆଗ ଏଲୋପାଥି ଦୋକାନକୁ ଯାଏ, ତାପରେ ମେଡ଼ିକାଲରେ ଚେକ୍ କରିବି। ହେଲେ ଯେତେବେଳେ ପାଲଗଡ଼ାକୁ ଟାଉନକୁ ଆମେ ଭିତରେ ଇଏ ରହିଲି, ତାପରେ ସ୍ମରଣ ଶକ୍ତି ଏମିତି ମାନେ ହଜିଗଲା ଯେ ମୁଁ ଆଉ କିଛି ମନେ ପଡ଼ିଲାନି। ମୁଁ କହିଲି, ଠାକୁର, ମୁଇଁ କିଛି ମନେ ପଡ଼ୁନି, ଲୋକରାକୁ ଦେଖେ, ରାସ୍ତା ଭୁଲିଯାଏ, 5 6 ଥର ଖାଲି ଯାଏ ଆସେ ଯାଏ ଆସେ। ତାପରେ ମୁଁ କହିଲି, ଆଉ ମୋତେ କିଛି ଆମ ଘରକୁ ମୁଁ କେମିତି ଯିବି? ମୋ ମୁଣ୍ଡ ବୁଲେଇକିରି କ'ଣ ହେଇଗଲା, ଆଉ କିଛି ଟୋଟାଲି ମନେ, ଲୋକରାକୁ ଚିହ୍ନେ କିନ୍ତୁ ରାସ୍ତା ଭୁଲିଯାଏ, ଭୁଲିଯାଏ ରାସ୍ତା। ତାପରେ ଫେର 5 ଥର ଯିବା ଆସିବା ପରେ ମୁଁ କହିଲି, ଆଉ ଏଲୋପାଥି ମେଡ଼ିସିନ ଦୋକାନ କୋଉଟା? ସମସ୍ତେ କହିଲେ ହୋଡ଼ା। ପୁଣି ଆଉ ଜଣଙ୍କ ପରେ ସିଏ ବି କହନ୍ତି ହୋଡ଼ା। ମୁଁ କହିଲି, ଆଉ ମୁଁ ଦେଖିପାରୁନି, ଯାଉଛି ପୁଣି ଫେରି ଆସୁଛି। ମୋତେ ଠାକୁର, ମୋତେ ମୁଁ କେମିତି ଆଜି ଘରକୁ ଯିବି, କେମିତି କୁଆଡ଼େ ଯିବି? ଆମ ଘର ଲୋକ କେହି ନା, ମୁଁ ଏକଲା ବସ୍ରେ ଆସିଛି। ତାପରେ କ'ଣ କଲି, ମୁଁ ଜଗନ୍ନାଥ ଜଗନ୍ନାଥ କରିକି ମୁଣ୍ଡରେ ପଶିଲା ମୋର, ଭାବି ପାରିଲିନି ଏତେ। ମୁଁ କହିଲି, ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ, ମୋତେ ସାହା ହୁଅ ପ୍ରଭୁ। ମୁଇଁ ସ୍ମରଣ ଶକ୍ତି ହଜେଇ ବସିଲି, ଲୋକମାନଙ୍କୁ ଚିହ୍ନୁଛି କିନ୍ତୁ ରାସ୍ତା ଭୁଲି ଯାଉଛି ମୁଇଁ। ହେଲେ ହେତିକି ସମୟରେ ମୋତେ ହେଠୁ ଜଣେ ଆମର ବନ୍ଧୁବାନ୍ଧବ ଲୋକ ଜଣେ ପହଞ୍ଚିଲେ। କହିଲେ, କୁଆଡ଼େ ଆସିଥିଲେ ଯେ? ମୁଁ କହିଲି, ମୋ ମୁଣ୍ଡ ବୁଲେଇ ଦେଲା, ଆଉ କ'ଣ ଯେ ମୁଇଁ ଆଉ ମୁଣ୍ଡ ରାସ୍ତା ମୋତେ ଦେଖାଯାଉନାହିଁ। ସେଠୁ କହିଲେ, ତାହେଲେ ଗାଡ଼ିରେ ବସ, ଗାଡ଼ିରେ ବସ କହିଲେ। ଗାଡ଼ିରେ ବସେଇକି ସେ ଆୟୁର୍ବେଦିକ ମେଡ଼ିସିନ ଦୋକାନ ପାଖକୁ ପହଞ୍ଚେଇ, ଜଷ୍ଟ ପହଞ୍ଚେଇଦି, ଜୟ ଜଗନ୍ନାଥ କହିଦେଇ ଟେକେଇ ହାତ। ତାପରେ ମାନେ ସବୁ ସ୍ମରଣ ଶକ୍ତି ମୋର ଇଏ ପୁରା ମନେ ହେଲା, ସବୁ ରାସ୍ତା ମନେ କଲି, ସବୁ ଲୋକକୁ ଚିହ୍ନି ପାରିଲି। ହେ ଜଗନ୍ନାଥ, ତୁମେ ମୋତେ ସାହାଯ୍ୟ କର। ଏତିକି। ଆଉ ଦିନେ ଗୋଟେ ସେଇପରି ଏଇପରି ବସ୍ରେ ଯାଉଥାଏ। ବସ୍ରେ ଗଲା ଟାଇମ୍ରେ ସେତେବେଳେ ମାନେ ଅନ୍ୟମନସ୍କ ହେଇକିରି କ'ଣ ହେଲା ଯେ 3 କିଲୋମିଟର ରାସ୍ତା ଆମ ଗାଁରେ ନ ଓହ୍ଲେଇ 3 କିଲୋମିଟର ରାସ୍ତା ଆମେ ପଳେଇଲି। ସେଠୁ ମୁଁ କହିଲି, ସିଏ ମାନେ ଏକ୍ସପ୍ରେସ୍ ଗାଡ଼ିଟା, ମୁଁ କହିଲି, କଣ୍ଡକ୍ଟର ଡ୍ରାଇଭର ଟିକେ ରଖ ରଖ, ଗାଡ଼ି ଟିକେ ରଖ। ସେଠୁ କ'ଣ ହେଲା କହିଲେ, ମୁଁ କହିଲି, ମୁଁ ଫପଣ୍ଟରେ ଓହ୍ଲେଇ, ତୁମେ କ'ଣ ଏପଟେ ଆଣି ପଡ଼ିଲା? ସେ କହିଲେ, ନାଇଁ, ତୁମେ ଓହ୍ଲେଇ ତୁମ ଗାଁରେ। ମୁଁ ତ କହିଲି, ତୁମେ କହିବ। କହିଲେ, ଆମେ ଜାଣୁ ତୁମ ଗାଁ କୁଆଡ଼େ ଯେ। ମୁଁ କହିଲି, ହେଲେ ରେଲୱେ ରାସ୍ତା ଯାଇଛି, ସବୁ ଭାଙ୍ଗି ଦେଇଛି ସବୁ ରାସ୍ତା। ତାପରେ ସେ କହିଲେ, ଆଉ ମୁଁ ତ ବସ୍ ଷ୍ଟାଣ୍ଡଟା କିଛି ଜାଣିପାରୁନି, ହେଲେ କୁଆଡ଼େ ଯିବି, ଆମ ଗାଁକୁ ରାସ୍ତା କୁଆଡ଼େ? ହେଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଡାକି ଗଲା ପରେ ଆମ ଗାଁ ଲୋକ ପୁଣି କ'ଣ କହିଲେ, ସେଠୁ କହିଲେ, ମୁଁ କହିଲି, ଆଉ ପୁଅ ଟିକେ ରହ ତ, ଆଉ ମୁଇଁ ଦେଖ, ମୁଇଁ ଏକରେ ଗାଡ଼ି ମୋତେ ଆଣିକିରି ଆମ ଗାଁରେ ନ ରଖି 3 କିଲୋମିଟର ମୋତେ ଆଣି ପକେଇଲା।
କିନ୍ତୁ ଠିକ୍ ସମୟରେ ପ୍ରଭୁଙ୍କ ନାମ ଆପଣ ଯେତେବେଳେ ଡାକିଛନ୍ତି, ଯଥାସ୍ଥାନରେ ଆପଣଙ୍କୁ ମହାପ୍ରଭୁ ପହଞ୍ଚେଇ ଦେଇଛନ୍ତି ସବୁବେଳେ। ଯାହା ହଉ, ପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ, ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଭକ୍ତ ଅନେକ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୋଭନ କୁମାର ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାମଚନ୍ଦ୍ରପୁର ଶାସନ।
ଶାସନ, ରାମଚନ୍ଦ୍ରପୁର ଶାସନ ନାଇଁ? କ'ଣ କରୁଛନ୍ତି ଆପଣ?
ମୁଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି ନୟାଗଡ଼ ହସ୍ପିଟାଲରେ।
କାର୍ଯ୍ୟରତ ରହିଛନ୍ତି, ସରକାରୀ ଚାକିରି କରିଛନ୍ତି। ଯାହା ହଉ, ଏ ସମୟ ସରକାରୀ ଚାକିରି ଭିତରେ ପ୍ରଭୁଙ୍କ କଥା ଟିକେ ମନେ ଆସେ?
ଆଜ୍ଞା, ବର୍ଷକୁ ତ ନିହାତି ପକ୍ଷେ 4-6 ଥର ନିଶ୍ଚିତ ରୂପେ।
ବର୍ଷକୁ 4-6 ଥର। ଏ ଆକର୍ଷଣ କାହିଁକି ପ୍ରଭୁଙ୍କ ପ୍ରତି, କେବେଠୁ?
ଆକ୍ଚୁଆଲି 97 ମସିହାରୁ ମୋ ମାଟ୍ରିକ ପାସ୍ 97 ମସିହା। 97 ମସିହାରେ ମୁଁ ପରସେଣ୍ଟେଜ ଯଦି ବେଶୀ ରଖିନଥିଲି, 73 ରଖିଥିଲି। ତ ସେଥିରେ ମୋର ଇଚ୍ଛା ଥିଲା ପୁରୀରେ ପଢ଼ିବା ପାଇଁ। ମୋ ଜନ୍ମରୁ ପିଲାବେଳୁ ଗୋଟେ ଜଗନ୍ନାଥଙ୍କ ପାଇଁ ଏତେ ବିଶ୍ୱାସ ଥାଏ, ମୁଁ କେମିତି ପୁରୀରେ ପଢ଼ିବି, ହେଲେ ଜଗାଙ୍କୁ ଟିକେ ସବୁଦିନ ଦେଖିପାରିବି। ସେଇଟା ତ ହେଇପାରିଲାନି। +2 ସାଇନ୍ସ ପଢ଼ିଲି। +2 ସାଇନ୍ସ ପରେ ପୁଣି ଫାର୍ମାସିଷ୍ଟ କରିବା ପାଇଁ ମୁଁ ପୁରୀ ଆପଣଙ୍କର ବାଲିଗୁଆଳିରେ ଗୋଟେ ଅଛି CPS Puri ବୋଲି, ସେଠିକି ପକେଇଥିଲି। ଭଗବାନଙ୍କ ଦ୍ୱାରା, ପ୍ରଭୁଙ୍କ କୃପା ହିଁ କେବଳ ମୋତେ ତାଙ୍କ ପାଖକୁ ଟାଣି ଆଣିଥିଲା। ଆଉ ସେଇ ଯେଉଁ 2099 ମସିହାରୁ ଏଇଠି ପୁରୀରେ ଫାର୍ମାସି କଲି। ତ ପ୍ରାୟତଃ ସବୁଦିନ କଲେଜ ଯିବୁ, ତାପରେ ଆସିବୁ, ଏଇଠି ଠାକୁର ଦର୍ଶନ କରିବୁ। ସାଇକେଲ ସେତେବେଳେ ଗୋଟେ ମଜା ନିଆରା ଥାଏ। ପ୍ରଭୁ ଦର୍ଶନ ସବୁଦିନ କରୁ ଯାଉ, ଏମିତି ହେଇକି ଚାଲେ। ତ ଫାର୍ମାସି ସରିଗଲା, ତାପରେ ଭଗବାନଙ୍କ ଦୟାରୁ ମୁଁ ଚାକିରି ଖଣ୍ଡିଏ ପାଇଲି। ଚାଲିଛି ତ ଚାକିରି। ତେଣୁ ଅନୁଭୂତି ତ ଅନେକ ସେଥିପାଇଁ ଇଏ ଗୋଟେ ଇଏ। ତାପରେ ବାହାଘର ହେଲା। ବାହାଘର ପରେ ମୋ ଛୁଆ 2 ବର୍ଷର ହେଇଥାଏ, ମୁଁ ଯେତେବେଳେ ମୋ ସ୍ତ୍ରୀକି ଆଉ ଛୁଆକୁ ଧରିକି ଆସିଥାଏ, ଏଇ ଗରୁଡ଼ ସ୍ତମ୍ଭ ପାଖାପାଖି ମୋ ଛୁଆଟି କୁଆଡ଼େ ମୋ ହାତରୁ ପଳେଇଗଲା। ମୋ ସ୍ତ୍ରୀ ଭାବୁଛି ଯେ ମୁଁ ଧରିଛି, ମୁଁ ଭାବୁଛି ମୋ ସ୍ତ୍ରୀ ଧରିଛି। କିନ୍ତୁ ଭଗବାନଙ୍କ ଦୟା, ମୋ ଛୁଆ, ଆମେ ଦୁଇ ଜଣ ଯାକ ଖୋଜୁଛୁ ଯେ କୁଆଡ଼େ ପଳେଇଗଲା ଛୁଆଟି। କିନ୍ତୁ ପ୍ରଭୁଙ୍କ ଦୟା, ଛୁଆ ସାଙ୍ଗେ ସାଙ୍ଗେ ମା ମା ମାମା ମାମା କହିକି ସେ ଛିଡ଼ାକି ଆସିକି ତାକୁ ଆଗ ବୁହେ ମାନେ ହାତରେ ବାଡ଼େଇ ପକେଇଲାଣି, ମାମା ତୁ କୁଆଡ଼େ ପଳେଇଲୁ? ମାନେ କଥା କହିପାରୁନଥାଏ। ତାଙ୍କ ରାଗରେ କହିଲେ, ପ୍ରଭୁଙ୍କ ଦୟା ଲାଗି ମୋ ଛୁଆଟି ସେଦିନ ମିଳିଯାଇଥିଲା ଆଜ୍ଞା। ଏମିତି ତ ଅନେକ ଅନୁଭୂତି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଅନୁଭବ ଆପଣ କରନ୍ତି। ଯେତେବେଳେ ଚାକିରି କରିଛନ୍ତି, ଚାକିରି ମଧ୍ୟ ପାଇଛନ୍ତି ମହାପ୍ରଭୁଙ୍କର କୃପାରୁ। ପାଠ ପଢ଼ିବା ପାଇଁ ଆଗ୍ରହ ଥିଲା, ତାହା ବି ମହାପ୍ରଭୁଙ୍କ କୃପାରୁ। ପୁରୀ ସହିତ ଗୋଟେ ବାଲ୍ୟକାଳରୁ ବା ଛାତ୍ର ଜୀବନରୁ ଆପଣଙ୍କର ସମ୍ପର୍କ ରହିଛି। ଏ ସମ୍ପର୍କ ଯେତେବେଳେ ରଖିଛନ୍ତି ମହାପ୍ରଭୁଙ୍କ ସହିତ, ଯେବେ ନ ଆସିପାରନ୍ତି ସେତେବେଳେ କିଛି ଅନୁଭବ କରନ୍ତି?
ମନରେ ତ ଅଫସୋସ ରହେ। ଆଜି ଗୋଟେ ପର୍ବ ହେଲା ନା, ଆଜି ଟିକେ ଯାଇଥାନ୍ତି, ଯଦି ନ ଆସିପାରେ ଭାବେ ବୋଧେ ପ୍ରଭୁଙ୍କର ଇଚ୍ଛା ନଥିଲା, ମୁଁ ଆଜି ଯାଇପାରିଲିନି ଏମିତି। କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ହେବା ପରେ ଗୋଟେ ପ୍ଲସ୍ ପଏଣ୍ଟ ହେଇଛି କ'ଣ, ମୋ ଆ ପୂର୍ବରୁ ପୂର୍ଣ୍ଣମୀରେ ଯେଉଁ ହେଇଥିଲା ଚନ୍ଦ୍ରଗ୍ରହଣ, ସେଦିନ ମୁଁ ଭାବିଥିଲି ଯେ ପ୍ରଭୁଙ୍କ ଦର୍ଶନ ହେଇପାରିବ ନା ନାହିଁ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଦେଖିଲି ସକାଳୁ ଉଠିକିରି, ନାଇଁ ଦର୍ଶନ ଚାଲିଛି। ମୋ ବାପ ପୁଅ ଆମେ ମିଶିକିରି 9ଟା 10ଟା ବେଳକୁ ବାହାରି ଆସିଲୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ ଯେ ସିଏ ସବୁଦିନର ଯେଉଁ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଦେଖାଉଛନ୍ତି, ଯାହାଦ୍ୱାରା ଲୋକ ବି କିଛି ଜାଣିପାରୁଛନ୍ତି। ସେଇ ତା ଦ୍ୱାରା ବି କିଛି ଲୋକ ଆଟ୍ରାକ୍ଟିଭ ହେଇକିରି ପ୍ରଭୁଙ୍କ ପାଖକୁ ଚାଲି ଆସୁଛନ୍ତି। ମୁଁ ତ ସେୟା ବୋଲି ଭାବେ।
ବାସ୍ତବରେ ଯେଉଁ ଚିନ୍ତା ଭାବନା ସେ ମହାପ୍ରଭୁଙ୍କର, ଯଦି ଜଗନ୍ନାଥଙ୍କର ସବୁବେଳେ ଆମେ ଜଗନ୍ନାଥଙ୍କର କଥା ଶୁଣିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ନିଶ୍ଚିତ ଭାବରେ ତାଙ୍କର ପ୍ରତି ଅନୁପ୍ରାଣିତ ହେବା, ଅନୁଭବ ମଧ୍ୟ ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତିର କାର୍ଯ୍ୟକ୍ରମ ଚାଲିଥାଏ, ଅନେକ ଭକ୍ତବନ୍ଧୁ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାଳତୀ ସାହୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ମାଳତୀ ସାହୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ।
ଝାରସୁଗୁଡ଼ାରୁ। ଜଗନ୍ନାଥଙ୍କର ଦର୍ଶନ କଲେଣି?
କଲୁ, କରିଲୁ।
କରିବେ?
କରିଲୁ ନ, ଏବେ ଯିବୁ, ଘରକୁ ଯିବୁ।
ଘରକୁ କାହିଁ, ଆଉ ପୁରୀରେ ରହିବେନି?
ଫେର ଆସିବୁ, ଡ୍ୟୁଟି ଅଛି ନା ତା ବାପାର।
କାହିଁକି ପୁରୀକି ଆସିଥିଲେ, କ'ଣ ପାଇଁ? କେବଳ ଦର୍ଶନ?
ଦର୍ଶନ କରି ବୁଲି ବୁଲା କରି ଯିବୁ। ଆଉ ଅନୁଭୂତି ବି ଅଛି।
ଅନୁଭୂତି ଅଛି? କହିଲେ କ'ଣ ଅନୁଭୂତି?
ମୋ ସ୍ୱାମୀର କରୋନା ଟାଇମ୍ରେ ବହୁତ ଦେହ ଖରାପ ଥିଲା, ପୁରା ସିରିୟସ୍ ହେଇଯାଇଥିଲେ। ସିରିୟସ୍ ହେଇଯାଇଥିଲେ, ମୁଁ ଆଉ ବଞ୍ଚିବିନି କହିଲେ। ମୁଁ କହିଲି ନାଇଁ, ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଅଛନ୍ତି, ସବୁ ଠିକ୍ କରିଦେବେ, ତୁମେ ସେମିତି କହ ନା। ଗୋଟେ ମୋତେ ଝିଅଟେ ଅଛି, ପୁଅଟିଏ ବଡ଼ ବଡ଼।
ଆଉ ସେମିତି କହନା କହି ମୁଁ କାନ୍ଦି ପକାଇଲି ବହୁତ। ମୋତେ ବହୁତ ଦୁଃଖ ଲାଗିଲା ସେମିତି କହିଲେ ବେଲେ। ଆଉ ଆମର ଆଉ କେହି ଅଛି, ତୁମେ ତ ସବୁ କହିଲୁ ବୋଲେ। ସେ କହିଲେ ହଉ ଠିକ୍ ଅଛି କହିଲେ। ଆଉ ଗୋଟେ ଏଇ ଆର ମାସ, ଏଇ ବର୍ଷ ମୋ ପୁତୁରାର ପୁଅଟେ ହେଲା। ଡକ୍ଟର କହିଲେ ତାକୁ କଟକ ନିଅ, ତାର ମାଆର ସିରିୟସ୍ ହେଇଥିଲା, ସିରିୟସ୍ ହେଇଥିଲା ବେଲେ ମୁଁ କହିଲି କେମିତି ନେବା, କେମିତି ନେବା, ମା ଏଠି ଅଛି ବେଲେ। ମୁଁ କହିଲି ମୁଁ ଯିବି, ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ହେବନି, ଠିକ୍ ହେଇଯିବ। ସେ ପୁଅ ବି ଠିକ୍ ହେଲା, ଆଉ ଏବେ ଭଲ ଅଛି। ଏତିକି ମୁଁ କହି ବକ୍ତବ୍ୟ ମୋର ବନ୍ଦ କରେ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ଭଲ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ। ଆମ ଗୁମାଟାରେ ଜଗନ୍ନାଥ ମନ୍ଦିର ଅଛି, ମଝି ମଝିରେ ସବୁବେଳେ ଆମେ ଯାଉଁ, ପର୍ବପର୍ବାଣୀ ଯାହା ହେଲେ ଯାଉଁ।
ସେଠି ଜଗନ୍ନାଥ ମନ୍ଦିର, ସେଠି ଦେଖିଦେଲେ ହବ, ପୁଣି ଏତେ ପଇସା ଖର୍ଚ୍ଚ କରି କ୍ଷେତ୍ରକୁ ଆସି ଏ ଠାକୁର?
ଆମର ମେନ୍ ଧାମ ନା, ଆମର ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଥିପାଇଁ ଆମେ ଏତିକି 10 ଥର, ଏଇଟା ଆମର 10 ନମ୍ବର ଥର ହେଲା ଆସିଛୁ 2018ରେ।
10 ନମ୍ବର ଥର ବା 10 ଥର ଆପଣ ଆସିଲେଣି, ଗଣୁଛନ୍ତି କେତେ ଥର ଆସିଲେ?
ହଁ, ଗଣୁଛୁ।
ଗଣିବା ଦ୍ୱାରା କ'ଣ ମିଳେ ଆପଣଙ୍କୁ? କାହିଁକି ଗଣୁଛନ୍ତି କ୍ଷେତ୍ର କେତେ ଥର ଆସୁଛନ୍ତି?
ଝିଅ ପୁଅ ଆସିଥିଲେ ସାଙ୍ଗେ ଏଇଟା ହେଇଛି ସେନ୍ତା ଗଣି।
ଯାହା ହଉ, ସେମିତି ଆସନ୍ତୁ, ଦୂରରୁ ଆସି କାଳିଆର ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ରାଜ୍ୟ ବାହାରୁ ମଧ୍ୟ ଆସନ୍ତି, ରାଜ୍ୟ ଭିତରୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖି ଆସିଥାନ୍ତି। ଆସନ୍ତୁ, ପୁଣି ଆଉ କେଉଁ ଭକ୍ତ ଆସୁଛନ୍ତି, କ'ଣ ଭକ୍ତିର କଥା ରଖିଛନ୍ତି, ନିଶ୍ଚିତ ଭାବରେ ଜାଣିବା। ଆପଣଙ୍କ ନାଁ କ'ଣ ମା?
ଏସ୍ ଦ୍ରୌପଦୀ ପୃଷ୍ଟି।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଆଉ ଟିକେ ସିଧା ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ କେତେ ବୟସ ହବ କହିଲେ ଆଗ?
76 ହବ।
76। ଘରେ ସବୁ କିଏ ଅଛନ୍ତି?
ଅଛନ୍ତି ପୁଅମାନେ, ଚାରିଟା ପୁଅ, ବୋହୂ, ନାତି ନାତୁଣୀ ସବୁ ଅଛନ୍ତି।
କିଏ ଆସିଛନ୍ତି ବର୍ତ୍ତମାନ ଆପଣଙ୍କ ସହିତ?
ପୁଅ ଆସିଛନ୍ତି, ପୁଅ ଆସିଛନ୍ତି। ପୁଅ ଆସିଛନ୍ତି।
ନାତି ନାତୁଣୀ କିଏ ଆସିଲେନି?
ନାଇଁ, ଆସିନାହାନ୍ତି। ଆସି ମଝିରେ ମଝିରେ ପଳଉଛନ୍ତି। ହଁ, ସବୁ 11ଟା ନାତି ନାତୁଣୀ।
ଆପଣ କେମିତି ଟିଭି କି ଆସିକି ଟିକେ କହିବାକୁ କାହିଁକି ଇଚ୍ଛା ହେଲା?
ଇଚ୍ଛା ହେଲା ବୋଇଲେ ମୋର କେତେ ଅନୁଭୂତି, ପିଲାମାନେ ଟିକେ ଦେହରେ ଅସୁସ୍ଥ ହେଇଗଲେ, ନେଳିଆ ପଡ଼ିଗଲେ, ଜ୍ୱର ହେଇକିରି ନେଳିଆ ପଡ଼ିଯିବାରୁ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ଜଗନ୍ନାଥ, ମୋ ପିଲାମାନଙ୍କୁ ଟିକେ ଭଲ କର।
ଭଲ କି କହିବେ, ରୁହନ୍ତୁ। କ'ଣ ହେଇଥିଲା ରୋଗ, କ'ଣ ହେଇଥିଲା?
ଜ୍ୱର ହେଇଥିଲା, ଜ୍ୱର ହେଇଥିଲା। ଜ୍ୱର ହେଇଯିବାରୁ ସବୁ ନେଳିଆ ପଡ଼ିକି ଏପଟ ସେପଟ ହେଇଗଲେ। ଏପଟ ସେପଟ ଯିବାରୁ ଜଗନ୍ନାଥଙ୍କୁ ଡାକିବାରୁ ଜଗନ୍ନାଥ ଦର୍ଶନ ଦେବାରେ ଭଲ ହେଇଗଲେ। ଆଉ ଗୋଟେ ନାତୁଣୀଟା କହିଲେ ଏମିତି ଏକା ଅପସ୍ମାର ରୋଗ ମାରିକି ହେଲା ଯେ ମୁଁ ଜଗନ୍ନାଥ ରକ୍ଷା କରିଛନ୍ତି। ମୁଁ ଆସୁଛି ସବୁ ପ୍ରତି ମାସରେ ଯାତ୍ରା ହିଁ କରିବାକୁ, ପ୍ରତି ମାସରେ ମୁଁ ସବୁ ଆସୁଛି ସଦାବେଳେ। ଆଉ ଗୋଟେ ଗାଁରୁ ମଧ୍ୟ ଏମିତି ପଳେଇ ଆସିଲି ଅନୁମତି ବୋଲେ ମୋତେ।
ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଯାଚନ୍ତି, ଯାହା ଅସୁବିଧା ହେଲା ଯାଚନ୍ତି,
କେତେ ମୋତେ ବିପଦରୁ ରକ୍ଷା କରିଛନ୍ତି ତାଙ୍କେ, ବହୁତ ମୋତେ ରକ୍ଷା କରିଛନ୍ତି।
ପ୍ରଭୁ ରକ୍ଷା କରନ୍ତୁ। ଆପଣ କହିକି ଆସିଥିଲେ ଘରେ ଟିଭିରେ ଟିକେ ଦେଖୁଥିବେ ହେଲେ?
ହଁ, ତମ ତମ ତ ଟିଭି ଦେଖିଲେ ସଦା।
କାହାକୁ କହିଥିଲେ? ନାଇଁ, ଆପଣଙ୍କୁ ଆଜି ଦେଖିବେ ବୋଲି ଘରେ କହିକି ଆସିଥିଲେ?
ଏଠି ପୁଅକୁ କହିଲେ ଏବେ।
ଯାହା ହଉ, ଏ ବୟସରେ ଆପଣଙ୍କର ଜଗନ୍ନାଥଙ୍କର ଚିନ୍ତା କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ, ହଁ ଯାଆନ୍ତୁ। ଦେଖିକି ପଠେଇବ ଲୋକଙ୍କୁ। ଅନେକ ଭକ୍ତ ଯଦି ଭକ୍ତିର କଥା ଆମେ ନିଶ୍ଚିତ ଭାବରେ ଜାଣିବା।
ଭୁବନେଶ୍ୱରରୁ ଆସିଥିବା ବିଷ୍ଣୁପ୍ରିୟା ପାଣିଗ୍ରାହୀ।
ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ପାଣିଗ୍ରାହୀ।
ରଞ୍ଜନ କୁମାର ଜେନା।
କୋଉଠୁ ଆସିଛନ୍ତି ଆପଣ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକର ନରସିଂହପୁର ଗ୍ରାମ ପଞ୍ଚାୟତ ନରସିଂହପୁର।
କ'ଣ ଆପଣ ଚିନ୍ତା କରିକି କ୍ଷେତ୍ରକୁ ଆସିଛନ୍ତି?
ମୁଁ ଆଗରୁ ଆସେ, ବହୁତ ଥର ଆସିଛି, 2 ଥର 3 ଥର ଏମିତି ଆସିଛି, କିନ୍ତୁ ଏଇଭଳିଆ ଅନୁଭୂତି ଠାକୁରଙ୍କର ଅନୁଭୂତି କହିବାର ସୁଯୋଗ ମିଳିନି। କିନ୍ତୁ ମୁଁ ଆଜି ଚାହୁଁଛି ମୁଁ ଠାକୁରଙ୍କର ଗୋଟେ ଅନୁଭୂତି କହିବି, ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ମୁଁ କିଛି କହିବି।
ତେବେ କୁହନ୍ତୁ, ଅନୁଭୂତି କ'ଣ ଅଛି?
ମୋ ଝିଅକୁ 3.5 ବର୍ଷ ହୋଇଥିଲା, ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲା। କିଡ଼ନୀ ରୋଗରେ ସେ ପୀଡ଼ିତ ଥିଲା। ଛୋଟବେଳୁ ବହୁ ଡାକ୍ତରଙ୍କୁ ମୁଁ ଦେଖେଇଲି, ଦେଖେଇବା ଦ୍ୱାରା ସେ ଭଲ ହେଲାନି। ମାନେ ସେ ମୋତେ କହିଲେ ତମେ ଭଗବାନଙ୍କ ଉପରେ ଛାଡ଼ିଦିଅ।
ମୁଁ ସେଇ ଜଗନ୍ନାଥଙ୍କ ପାଖରେ ତାକୁ ସମର୍ପି ଦେଲି। କହିଲି, ହେ ଜଗନ୍ନାଥ, ମୋ ଝିଅଟି ତୁ ବଞ୍ଚା, ରକ୍ଷା କର। ଆଉ ମୁଁ ତଥାପି ମୁଁ ମେଡ଼ିକାଲରେ ନେଇକି ଗଲି, ଡାକ୍ତରଙ୍କ ପାଖକୁ ନେଇଗଲି। ସେ କିଡ଼ନୀର ବାୟୋପ୍ସି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ କିଡ଼ନୀରୁ ମାଂସ ଗଲା, ଭେଲୋର ଗଲା। ସେଠୁ କିଡ଼ନୀରୁ ମାଂସ ଟେଷ୍ଟ ହେଇକି ରିପୋର୍ଟ ଆସିଲା ଯେ କିଡ଼ନୀର ଗୋଟିଏ କିଡ଼ନୀ ଭଲ ଅଛି, ଆଉ ଗୋଟିଏ କିଡ଼ନୀ ଫୋର୍ଥ ଷ୍ଟେଜ୍ ଅଛି। ତେଣୁ ଧୀରେ ଧୀରେ ସେ କ୍ୟୁର ହେବାକୁ ଲାଗିଲା ଆଉ ବର୍ତ୍ତମାନ ମେଡ଼ିସିନ ଚାଲୁଛି। ସେଇ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ଝିଅ ଆରୋଗ୍ୟ ଅଛି। ବର୍ତ୍ତମାନ ସେ +2 ସାଇନ୍ସରେ ପଢ଼ୁଛି, ସାଲେପୁର ସାବିତ୍ରୀ ସାଇନ୍ସ କଲେଜରେ ପଢ଼ୁଛି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ଝିଅଟିକୁ ସେ ଘଣ୍ଟ ଘୋଡ଼ି ରଖିଥା, ତା ଜୀବନକୁ ଏମିତି ରକ୍ଷା କର ଆଉ ତା ଭବିଷ୍ୟତ ଜୀବନ ସୁଖ ହଉ। ଆଉ ମୁଁ ଚାହୁଁଛି ସେ ଝିଅକୁ ଗୋଟେ BSc nursing ହଉ ବା ମେଡ଼ିକାଲ ଲାଇନରେ ପାଠ ପଢ଼ିବାକୁ ଚାହୁଁଛି ସେଇ ଈଶ୍ୱରଙ୍କ।
ମୁଣ୍ଡ ଉପରେ ବିପଦ, କିଡନୀର ଆଫେକ୍ଟେଡ଼ ଅଛି, ଆକ୍ରାନ୍ତ ହେଇଛି। ଭାବନା ଅନେକ ଆପଣ ରଖିଛନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ଆମେ ଭକ୍ତି କରିବା, ପ୍ରାର୍ଥନା କରିବା, ତା ଶରୀର ଆଗ ସୁସ୍ଥ ହଉ। ବଞ୍ଚିଲେ ସିଏ ଆପଣ ନର୍ସ କରେଇବେ କି ଡାକ୍ତର କରେଇବେ, ସେ ଅଲଗା କଥା।
ମୁଁ ସମର୍ପି ଦେଇଛି, ସେଇ ଜଗନ୍ନାଥଙ୍କୁ ସମର୍ପି ଦେଇଛି। ସେ ମୋତେ ମାନେ ମୋ ଜୀବନକୁ, ମୋ ଝିଅର ଜୀବନକୁ ରକ୍ଷା କରିଛନ୍ତି, ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି। ମୁଁ ଆଶା କରୁଛି ସେ ତାକୁ ଭଲ ବାଟରେ ନେବେ ଆଉ ତା ଆରୋଗ୍ୟ ମାନେ କରିବେ।
ଆପଣ ଯେତେବେଳେ କହିଲେ ଜଗନ୍ନାଥଙ୍କୁ ଆରୋଗ୍ୟ କରିବେ, ମହାପ୍ରଭୁ କରିବେ ବୋଲି ବିଶ୍ୱାସ କ'ଣ ଆପଣଙ୍କର? ମହାପ୍ରଭୁ କରନ୍ତି?
ସେ କରିଛନ୍ତି, କାହିଁକିନା ସେ ଯେଉଁଭଳି ଅବସ୍ଥାରେ ଥିଲା, ମୁଁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥିଲି, ସେମାନେ ବଞ୍ଚିବାର ଅବସ୍ଥା ନଥିଲା। କିନ୍ତୁ ଯାହା ହଉ, ଛୋଟ 3, 3.5 ବର୍ଷରୁ ଏପର୍ଯ୍ୟନ୍ତ ସେ ବଞ୍ଚେଇକି ରଖିଛନ୍ତି। ତାଙ୍କ ବିନା ଆଉ କେହି ବଞ୍ଚେଇ ପାରିବେନି। ଆମେ ମଣିଷ ଛାଡ଼, କେହି ବଞ୍ଚେଇ ପାରିବେନି। ତେଣୁ ତାଙ୍କର ମୋ ଚରଣ ମାନେ ଆଶ୍ରିତ ଅଛି। ତେଣୁ ମୁଁ ତାଙ୍କୁ ମାନେ କୋଟି କୋଟି ମାନେ ବିନମ୍ର ତାଙ୍କର ଚରଣରେ ଆଶ୍ରିତ ହେଇଛି। ଆଉ ମୁଁ ମୋ ଝିଅକୁ ଏଇଭଳି ରକ୍ଷା କରନ୍ତୁ ଆଉ ତାର ଭବିଷ୍ୟତ ଜୀବନକୁ ମାନେ ଚଲାପଥରୁ କୁସୁମିତ କରନ୍ତୁ।
ଆପଣ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ ଖୁସି ଅଛି। ମୋ ଝିଅ ବଞ୍ଚିଛି ମାନେ ମୁଁ ଖୁସି ଅଛି। ମୁଁ ମାନେ ଯେତେବେଳେ ମାନେ ଥିଲା, ମାନେ ଅବସ୍ଥାରେ ବହୁତ ଖରାପ ଥିଲା, ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ଯେତେବେଳେ ଝିଅ ଆରୋଗ୍ୟ ଲାଭ କଲା, ମୁଁ ଧୀରେ ଧୀରେ ଖୁସି ହେବାକୁ ଲାଗିଲି। ସେଇ ମାନେ ଜଗନ୍ନାଥଙ୍କ ଉପରେ ମୁଁ ଭରସା କରିଛି, ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଆଉ ତେଣୁ ମୁଁ ଆସିଛି। ଆଉ ମଝିରେ ମାନେ 8 ଦିନ ପୂର୍ବରୁ ମୋତେ କହୁଥିଲେ ଯେ ଜଗନ୍ନାଥ ପାଖକୁ ଯିବା କଥା। ମୁଁ କହିଲି, ମୁଁ ମାନେ ଜଗନ୍ନାଥଙ୍କୁ ଟିକେ ଗାଳି ଦେଲି। କିନ୍ତୁ ସେ କାହିଁକି ମୁଁ ଗାଳି ଦେବା ସତ୍ତ୍ୱେ ମଧ୍ୟ ମୋତେ ଆମ ପାଖ ପଡ଼ୋଶୀ କହିଲେ, ମୋତେ କହିଥିଲେ, ମୁଁ କିନ୍ତୁ ଗାଳି ଦେଲି ଜଗନ୍ନାଥଙ୍କୁ, ତଥାପି ମୁଁ ମୋତେ ଟାଣି ହେଇକି ଆସିଲେ। ମୋତେ କେହି ପଠେଇ ନାହାନ୍ତି, ସିଏ ମୋତେ ଟାଣିକି ଏଠିକି ଆଣିଛି।
ଗାଳି ଦେଲେ ବି ମହାପ୍ରଭୁ ଆଣୁଛନ୍ତି। ଯାହା ହଉ, ସେ ଗାଳିରେ ଆପଣଙ୍କର ଭକ୍ତି ଏବଂ ଭାବ ରହିଛି ବୋଲି ମହାପ୍ରଭୁ ଆଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୁଁ ତିନି ଥର ଚେଷ୍ଟା କଲିଣି।
ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପି ଯାଆନ୍ତି। ପ୍ରଭୁଙ୍କୁ ଗାଳି ଦେଲେ ବି ପ୍ରଭୁ ଏ କ୍ଷେତ୍ରକୁ ଆଣୁଛନ୍ତି। କ୍ଷେତ୍ରକୁ ଆସିବାକୁ ଇଚ୍ଛା ନଥାଏ, କିନ୍ତୁ ମହାପ୍ରଭୁଙ୍କୁ ଗାଳି ଦେବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଆଣୁଛନ୍ତି। ତାଙ୍କର ଭାବକୁ, ତାଙ୍କର ଲୀଳାକୁ ମଧ୍ୟ ଭକ୍ତ ବୁଝିବା କଷ୍ଟକର। ଏ କିଭଳିଆ ଦେବତା, କିଭଳିଆ ଠାକୁର, କିଭଳିଆ ତାଙ୍କର କ୍ଷେତ୍ର। ଏମିତି ଅନେକ ଭିନ୍ନ ପ୍ରକାର ଭକ୍ତ ଅଛନ୍ତି, ଭାବନା ମଧ୍ୟ ଭିନ୍ନ ଭିନ୍ନ ରହିଛି। ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭେଟିବା, କିନ୍ତୁ ବର୍ତ୍ତମାନ ସମୟ କହିଲାଣି, ଭକ୍ତଙ୍କ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର